ବଦ୍ରିଙ୍କ ପାଖରୁ ବ୍ୟାଟ୍ଟା ନେଇ ସାରିଲେ। ଧନ୍ୟବାଦ ବଦ୍ରି, ସୁନ୍ଦର ସୁନ୍ଦର ବ୍ୟାଟ୍ ଦୁଇଟା ଆମକୁ ଦେଲ। ବଦ୍ରି ସ୍ପୋର୍ଟସ୍, ଯାହାର ଯାହାର ନେଇତେ ଇଚ୍ଛା ଅଛି, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ତ ଇଏରେ ବି ଅଛି, ତ ନମ୍ବର ଛାଡ଼ିଦେବି, ତ ଦେଖିକି ଆସିବେ। ବହୁତ ସୁନ୍ଦର ସୁନ୍ଦର ବ୍ୟାଟ୍ ଆସିଛି, ବାଛି ପାରିବେନି। 600ରୁ 700 ପିସ୍ ବ୍ୟାଟ୍ ଆସିଛି। ଯାହାକୁ ନେଇତେ ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଗେଲେ ଆମେ ବଦ୍ରି ବାହାରିଲି। ଏବେ ଅନୁରାଗ ଆସୁଛୁ। ଅନୁରାଗ ପହଞ୍ଚିଯାଇଛି ମୋ ପାଖରେ। ଏବେ ଯିବା ଆମେ ବଦ୍ରି ସ୍ପୋର୍ଟସ୍, ବାଲେଶ୍ୱର। ଅନୁରାଗ ଗୋଟେ ବ୍ୟାଟ୍ ଆଣିବ, ମୁଁ ଗୋଟେ ବ୍ୟାଟ୍ ଆଣିବି। ତା ବ୍ୟାଟ୍ ଗୋଟେ ସେ ନେଉଛୁ, ହାଲକା କରିବା କେମିତି ଦେଖିବା। ଏକାଥର ଫ୍ୟାକ୍ଟ୍ରିକୁ ଯାଉଛୁ ଆମେ। ସେ ଅନୁରାଗ ଯିବା ଏକାଥରକରେ। ଲୋକେସନକୁ ପହଞ୍ଚିଗଲେ। ଏବେ ଅନୁରାଗ ମୁଁ ବ୍ୟାଟ୍ ନେବା ଆମ ଗୁଦାମ ପହଞ୍ଚିଗଲେ। ଏବେ ଆମେ ଗୁଦାମକୁ ପହଞ୍ଚେଇଛୁ। ବଦ୍ରି ଏବେ ଖୋଲୁଛନ୍ତି ବ୍ୟାଟ୍। ବ୍ୟାଟ୍ଟା ଖୋଲିବ ତ? ଏଟା ହାଲକା ନା ଭାରି ଭଲ ବ୍ୟାଟ୍ଟା? ଭାରି ଭଲଟା। ଗୁଦାମଟା ଏଟା ବଦ୍ରି। ଇଏ ଦେଖିକି ପାଗଲା ହେଇଗଲାଣି ତୁମ ଗୋଦାମଟା, ବେଟ୍ ବାଛି ପାରୁନି। ଏଇଟା ତାକୁ ବାଛିକି ଆଣିକି ଦେନି, ଏଇଟା ଖୋଲିବା।
ତମର ଯେତେବେଳେ ଦେଖିଲନି।
ତୁମେ ରଖିଥିବ, ମୁଁ ଆଉ ଅଛି।
ରଖିବି, ତୁମେ ବାଛ, ମୁଁ ରଖିବି।
ଖୋଲୁଛନ୍ତି ବଦ୍ରି ଭାଇ ଆମ ବ୍ୟାଟ୍। ଏବେ ଖୋଳାଖୋଳି ଷ୍ଟାର୍ଟ କରିଦେଲେ ବଦ୍ରି ଭାଇ। ଦେଖନ୍ତୁ, ଏଇ ବ୍ୟାଟ୍ଟା ଖୋଲୁଛନ୍ତି, ଏଇଟା ଆମେ ନେବା। ଆହୁରି ଏଇଠି ତିନିଟା ବ୍ୟାଟ୍ ରଖିଛେ, ବାକି ଖୋଲିବେ ଖୋଲିନି। ଆଉ ଅନୁରାଗ ପାଇଁ ଏଇ ବ୍ୟାଟ୍ଟା ନେଉଛୁ। ତୋର ପସନ୍ଦ ହେଇଛି ତ? ପସନ୍ଦ ହେଇଛି ନା? ତାଙ୍କ ଗୁଦାମ ଆହୁରି ଉପରେ ଅଛି, ଯାଇକି ଦେଖେଇନି ଆହୁରି। ଏତିକି ବ୍ୟାଟ୍ ସବୁ ଷ୍ଟକ୍ ରହିଛି। ହଁ, ଉପରୁ ଯାଇକି ବୁଲେଇ ଆଣିବି ପା। ଥରେ ବୁଲେଇମି, ଆହୁରି ଥରେ ଯାଇକି ଆସିଛି, ଆଉ ଥରେ ବୁଲେଇମି, ଆଉ ଥରେ ଯାଇକି। ତୁମେ ଉପରୁ ନଗଲେ ଗୋଟେ ମଜା ଲାଗିବ ନା ମୋତେ। ଆଗେ ଫାଷ୍ଟ ଥିଲା ଦୋକାନଟା ଯେଉଁ ଅଳ୍ପ ଅଳ୍ପ ବ୍ୟାଟ୍, ଏବେ ଏକାଥରେ 1000 2000 ପିସ୍ ଏକାଥରେ ଆଣୁଛୁ।
ଏଇ ଖୁସି ଖୁସି
କି ବ୍ୟାଟ୍ ଅଛି ବଦ୍ରି ସ୍ପୋର୍ଟସ, ତଳେ ଅଛି, ଏଠି ଉପରେ ବି ବହୁତ ବ୍ୟାଟ୍ ଅଛି।
ଭଲି କହିନି, ମୁଁ ଭଲି କଥା କହିନି। ଭଲି ସେଥିପାଇଁ।
ଦେଖ ଦେଖ, ଧନ୍ୟବାଦ। ତୋର ଅନୁରାଗ ଏଇଟା ଫିକ୍ସ ହେଲା ତ? ଏଇଟା ପୁରା ନେବୁ ସିଓର? ବଢ଼ିଆ ହେଇଛି ତ? ୱେଟ୍ ବି କମ୍ ପାଇଗଲୁ ନାଇଁ? ୱେଟ୍ଟା ଭଲ ଅଛି ତୋଟା। କାଠଟା ମେନ୍ କଥା ଭଲ, ମଞ୍ଜା କାଠଟା ତୋର, ବୁଝିଲି ନା? ପୁରା ମସ୍ତ ଦେଖାଯାଉଛି। ଅନୁରାଗ ତ ବାଛିଦେଲା, ମୁଁ ଏତେ ଗୋଟେ ବ୍ୟାଟ୍ ବାଛି ପାରୁନି। କେ ବ୍ୟାଟ୍ଟା ନେବି କେଜାଣି? ଏତିକି ବ୍ୟାଟ୍ ବାଛି ବି ହେଉନାହିଁ। 300 ପିସ୍ ଖଣ୍ଡେ ବ୍ୟାଟ୍ ଅଛି, କିଏ ବାଛିବି ମୋତେ କୁହନା। ଲାଷ୍ଟ ଗୋଟେ ନେବା ବାଛିକି, ବଦ୍ରି ଯାହା ଦେବ। ଆଉ ପୁରା ରେଡ଼ି, ପଲିସ୍ ମାରା ଚାଲିଛି। ବଦ୍ରି ପଲିସଟା ମାରୁଛନ୍ତି, ଦେଖନ୍ତୁ, ପୁରା ପଲିସଟା ମାରୁଛନ୍ତି ବଦ୍ରି। ଏଠି କଲରଫୁଲ୍ ଦେଖାବ ନାଇଁ ତ? ଆଉ ଚକ୍ ଚକ୍ କରିବ ନାଇଁ ତ? ଜଳିଲା ବ୍ୟାଟ୍ଟା। ବ୍ୟାଟ୍ ପୁରା ଚାଙ୍ଗା ରେଡ଼ି ପୁରା। ଟିକେ ଖରାରେ ଶୁଖିବ ନା, ଏବେ ଟିକେ ଚକଚକ୍ କଲା ନୁହେଁ କି? ବେଡ୍ ବନେଇଦେଲେ ପୁରା ରେଡ଼ି ଆମ ବେଡ୍ ପୁରା। ତ ଅନୁରାଗ, ବେଡ୍ଟା ତୋର ହବ ତ ଆଜି ତୋର? ଆଉ ମୋ ବେଡ୍ଟା ଯାଉ ବାଛିଦେଲେ ଶୁଖିଲା। ଏଇଟା ବଦ୍ରି ଭାଇ ବାଛିକି ତ ଦେଇଛନ୍ତି। ଦେଖାଯାଉ ସର୍ଟଟା କେମିତି ହେଉଛି। ବଦ୍ରି ଭାଇ ଜଣେଇମି ଆଉ ଭିଡ଼ିଓରେ ନା କେପିଏଲ୍ ଜଣାପଡ଼ିବ କେମିତି ଯାଉଛି। ଏଇଟା ବାଛିକି ନେଲି ଆଉ ଏଇଟା ଖୋଳେଇଲେ ଖୋଳେଇକି ନେଲି। ଆଉ ଗୋଟେ ବେଡ୍ ହେଉଛି ରିପେୟାରିଂ କରୁଛେ ଆମେ। ବେଡ୍ ରିପେୟାରିଂ ବି ଏଇଠି ହୁଏ। ଯାହାକୁ ଯାହାକୁ କରତେ ଇଚ୍ଛା ଅଛି, ନେଇଯିବେ, ଆସିକି ରିପେୟାରିଂ କରିଦେବେ। ତୁମେ ପା ଯିବା କଥା ଡ୍ୟୁଟି ଏବେ, 2ଟା ବେଳେ ଯିବ। ଏ ମା, 2ଟା ହେଇଗଲା, ଟାଇମ୍ ଜଣା ପଡ଼ୁନି ବା। ବେଡ୍ ବନେଇବ, ଟାଇମ୍ ଜଣା ପଡ଼ିବନି। ମାଙ୍କଡ଼ ଏଠି ବଦ୍ରି ସ୍ପୋର୍ଟସ୍ ଆସ୍ତେ ଆସ୍ତେ ମାଙ୍କଡ଼ ଦେଖନ୍ତୁ, କେର ମାଙ୍କଡ଼ ସବୁ ବସିଛନ୍ତି।
ମାଙ୍କଡ଼ ଟିକେ 20ଟା ମାଙ୍କଡ଼ ଅଛନ୍ତି ଭାଇ।
ପାଖାପାଖି 20ଟା ଅଛି, ଏଠି ଡେଉଁଛି ମାଡ଼। ଏପଟେ ଏପଟ ଦେଖ, ଭଲ ଦେଖାଯିବ।
କାହିଁ ମାଙ୍କଡ଼? ଏଇଟା ମାଙ୍କଡ଼ଟା।
ନଡ଼ିଆ ଡାଳଟା ରହିଯାଉଛି, ସେପଟୁ ଚାଲି ଯାଉନୁ ସେଠି।
କିସ ଦେଖେଇବି ମାଙ୍କଡ଼ଟା? ଆମର ବେଡ୍ ଚାଲିଛି, ସରିଗଲେ ଯିବା। ଆଉ ବଦ୍ରି କଟିଂ କରୁଛନ୍ତି। ହଁ ଆଜ୍ଞା, ମାଙ୍କଡ଼ ଉପରେ ଆଉ ତା ଛୁଆ ବି ଯାଉଛୁ।
ପାଖାପାଖି 10ଟା।
ବଦ୍ରିଙ୍କ ପାଖରୁ ବେଟ୍ଟା ନେଇ ସାରିଲେ। ଧନ୍ୟବାଦ ବଦ୍ରି, ସୁନ୍ଦର ସୁନ୍ଦର ବେଟ୍ ଦୁଇଟା ଆମକୁ ଦେଲ। ବଦ୍ରି ସ୍ପୋର୍ଟସ୍, ଯାହାର ଯାହାର ନେଇତେ ଇଚ୍ଛା ଅଛି, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି। ତ ଇଏରେ ବି ଅଛି, ତ ନମ୍ବର ଛାଡ଼ିଦେବି, ତ ଦେଖିକି ଆସିବେ। ବହୁତ ସୁନ୍ଦର ସୁନ୍ଦର ବେଟ୍ ଆସିଛି, ବାଛି ପାରିବେନି। 600ରୁ 700 ପିସ୍ ବେଟ୍ ଆସିଛି। ଯାହାକୁ ନେଇତେ ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଗେଲେ ଆମେ ବଦ୍ରି।
ବଦ୍ରିଙ୍କ ଦୋକାନରୁ ଆସି ଫାଇନାଲି ବହୁତ ଭୋକ, ଟିକେ ବିରିୟାନୀ ଏବେ ଖାଇଦେବା ଅନୁରାଗ ମୁଁ। ତ ଦେଖନ୍ତୁ ଟିକେ ବିରିୟାନୀ, ମୁଁ ବିରିୟାନୀ ଖାଇକି ଏବେ ଆମେ ଠିକ୍ ବ୍ଲୁ ଲେକ୍ ଲୋକେସନ୍ ପାଖରେ ପହଞ୍ଚି ଯାଇଛେ। ଅନୁରାଗ କହୁଛୁ ଯିବ ବ୍ଲୁ ଲେକ୍ ଦେଖିତେ, ତ ଯିବା।
ପ୍ୟାରିଂ। ବ୍ଲୁ ଲେକ୍ ଆଉ ଯିବାନି, ପଳେଇବା।
କେତେ ବାଟ ଏଇଠୁ?
ଏଇଟା ଏଇ 150 ମିଟର ହବ ଏଇଠୁ।
ଚାଲୁନ ଏଇଠୁ।
ଯିବା।
ଚାଲ।
ହଉ ଚା, ବ୍ଲୁ ଲେକ୍ ଟିକେ ଦେଖିବ ଅନୁରାଗ, ଯିବା। ବ୍ଲୁ ଲେକ୍ ପହଞ୍ଚି ଯାଇଛେ ଆମେ। ବ୍ଲୁ ଲେକ୍ରେ ଦେଖନ୍ତୁ କେତେ ଲୋକ ସବୁ ଆସିଛନ୍ତି। ଅନୁରାଗ ବ୍ଲୁ ଲେକ୍ ଦେଖିନଥିଲା, ଫାର୍ଷ୍ଟ ଟାଇମ୍ ଦେଖିଲା ବ୍ଲୁ ଲେକ୍।
ବଢ଼ିଆ ହେଇଛି।
ମାନେ ମୟୂରଭଞ୍ଜ ଛୁଆ ହେଇକି ବି ସେ ବ୍ଲୁ ଲେକ୍ ଦେଖିନାହିଁ, ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଦେଖନ୍ତୁ ବ୍ଲୁ ଲେକ୍ର ଦୃଶ୍ୟ, କେତେ ସୁନ୍ଦର ଭ୍ୟୁଟା। ଢେର ଲୋକ ଦେଖିଥିବେ, ତଥାପି ଯିଏ ଦେଖିନଥିବ ଦେଖନ୍ତୁ ଦୃଶ୍ୟଟା।
ନିହାତି ନିଶ୍ଚିତ କମେଣ୍ଟ କରିବେ।
ଯିଏ ଦେଖିଛି ନା, ଅନୁରାଗ କହିଲା ମାନେ ନିହାତି ଟିକେ ସବସ୍କ୍ରାଇବ୍ କରିବେ ଭାଇମାନେ। ଆମେ ଏତିକି ବେଟ୍ କିଣିକି ଆଣିଛେ ଆଜି, ତିନିଟା ବେଟ୍। ଅନୁରାଗର ବେଟ୍ଟା ବହୁତ ପସନ୍ଦ ହେଇଛି। ଅନୁରାଗ ଏଇ ବର୍ଷ 100 ମାରିବ ସେଇ ବେଟ୍ଟାରେ ୟୁପିଏଲ୍ର। ଖୁଦ୍ ମାଲିକ, ଖୁଦ୍ 100 ବି ମାରିବ।
200।
200 ମାରିବ ଏବେ। 200 ହେବନି, 15 ଓଭର 100 ମାରିଦେବୁ ଗୋଟେ। ଓ ମାର ମାର। ବେଟ୍ ନେଇକି ପହଞ୍ଚିଗଲେ ଟେଷ୍ଟିଂ ପାଇଁ ହାଇସ୍କୁଲ ପଡ଼ିଆ। ଅନୁରାଗ ବି ପହଞ୍ଚି ଯାଇଛି। ଅନୁରାଗ ସେଟ୍ ହେଲାଣି, ବ୍ୟାଟିଂ କରିବ। ମୁଁ ବି ଟିକେ ବ୍ୟାଟିଂ କରିଦେବି ଏବେ। ଦେଖିବା ବ୍ୟାଟ୍ଟା ଯାଉଛୁ କେରକ, ତ ଦେଖାଉଛୁ ଲାଷ୍ଟ ଯାଏଁ ବ୍ୟାଟ୍ଟା ସର୍ଟ କେରକ ଯାଉଛୁ। ପ୍ରିମିୟମ୍ ବ୍ୟାଟ୍ଟା ତ ଆଣିଛେ, ଦେଖାଯାଉ କିସ ହଉଛୁ। ଫିଷ୍ଟି ହେଇଥିଲା, ଫିଷ୍ଟି ହେଇକି ମାଂସ ଟିକେ ବଳିଥିଲା, ତ ଟିକେ ମାଂସଟା ଏବେ ଗରମ ହେଉଛୁ। ଏ ମାଂସଟା ଯାହା ବଳିଛି 2-2.5 କିଲୋ, ଏବେ ଟିକେ ଖାଇଦେବା ସମସ୍ତେ। ଅଳ୍ପ ଛୁଆ ଅଛି, ଖାଇବା। ଚିନି ଗରମ କରୁଛୁ ଚିଣ୍ଟୁ। ଆମ ୟୁନିକ୍ ଚୁଲି ଦେଖନ୍ତୁ। ଖାନ ସାହେବ ଦେଖାଉଛନ୍ତି ଲାଇଟ୍। ରାହୁଲ ସବୁ ନେଇକି ଆଇଲା, ମୂଷା ବି ସବୁ ନେଇକି ଆଇଲା ଜିନିଷ।
ଆଜି କିଲେ ମାଂସ ଖାଇଛି।
ଖାନ ଏକା ଆଜି ଏକା 1.5 କିଲୋ ମାଂସ ଖାଇଛି।
1.5 କିଲୋ 7 ଥର ଖଣ୍ଡେ ଖାଇଛି ଆଜି।
7 ଥର। ହଉ ଠିକ୍ ଅଛି, ଦେଖ ଯେଟା ସୁବିଧା ହେଉଛି।
ଖାଉ କିଛି ନାହିଁ, ଖାଇ ବସ ମୋଟା ହବ।
ଆଉ ଏବେ ବି ଆଉଥରେ ଖାଉ। ଦେଖନ୍ତୁ ଗରମ ହେଲେ ଖାଇଲା ବେଳେ ଦେଖାଉଛି।